7 ପଞ୍ଚାୟତ ଓ ଏନ୍ଏସିର ବିଜୁ ସ୍ୱାସ୍ଥ୍ୟ କାର୍ଡର ଶୁଭାରମ୍ଭ କଲେ ବିଧାୟକ। ବେଲଗୁଣ୍ଠା ଏନ୍ଏସି ଓ ବ୍ଲକର 7ଟି ଗ୍ରାମ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଲେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ସାଂସଦ ପ୍ରତିନିଧି ପ୍ରଶାନ୍ତ କୁମାର ନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ସ୍ୱାଇଁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ରୂପେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଶିଭୂଷଣ ମହାପାତ୍ର, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଯୋଗାଣ ନିରୀକ୍ଷକ ସୁବ୍ରତ କୁମାର ଚୌଧୁରୀ, ଜିଲ୍ଲା ପରିଷଦ ସଭ୍ୟ ଅମିତ କୁମାର ନାୟକ, ଲକ୍ଷ୍ମୀପ୍ରିୟା ବେହେରା, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ କୁଞ୍ଜବିହାରୀ ନାୟକ, ଯୁବ ବିଜେଡି ସଭାପତି ଶିବରାମ ରାଉତ, ବ୍ଲକ ଡିଜିଟାଲ ସମ୍ପାଦକ ବିଭୁପାଦ ଜେନା ଉପସ୍ଥିତ ଥିଲେ। ବ୍ଲକର କ୍ଷତ୍ରିୟ ବରପୁରଠାରେ କ୍ଷତ୍ରିୟ ବରପୁର, ଶାସନ, ପାଇଲିପଡ଼ା, ଗାଙ୍ଗପୁର ଓ ଖଇରାପୁଟିକୁ ମିଶାଇ 5ଟି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଥିବା ବେଳେ ଗୋବରା ଓ ବଡ଼ପଡ଼ାଠାରେ ମଧ୍ୟ କାର୍ଡ ବଣ୍ଟନ କରାଯାଇଥିଲା। ସମାଜସେବୀ ଶରତ ସ୍ୱାଇଁ ଉପସ୍ଥିତ ଥିଲେ। ଗୋବରାଠାରେ 114 ଜଣଙ୍କୁ କାର୍ଡ ଦିଆଯାଇଥିବା ବେଳେ ସରପଞ୍ଚ ପ୍ରତିନିଧି ରାଧାସ୍ୱାମୀ ରାଜୁ, ସମିତି ପ୍ରତିନିଧି ସନ୍ତୋଷ ମଲ୍ଲ, ସରପଞ୍ଚ ଇନ୍ଦିରା ବାଇରାଜୁ, ପୂର୍ବତନ ସରପଞ୍ଚ ଚନ୍ଦ୍ରଶେଖର ନାୟକ, ପୂର୍ବତନ ସମିତି ସଭ୍ୟ ରାମେଶ୍ୱର ରାଉତ, ଶିକ୍ଷାବିତ୍ ରାମକୃଷ୍ଣ ପାତ୍ର, ଗ୍ରାମ ସେବକ ସୁଭାଷ ଚନ୍ଦ୍ର ଦଳ ବେହେରା, ଯୋଗାଣ ସହାୟକ ଇତିଶ୍ରୀ ଦେବୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସେହିପରି କ୍ଷତ୍ରିୟ ବରପୁରଠାରେ ସରପଞ୍ଚ ରାଜେନ୍ଦ୍ର କୁମାର ଗୌଡ଼ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବେଲଗୁଣ୍ଠା ଏନ୍ଏସିଠାରେ କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଜି ପ୍ରଥମ ଦିନରେ 137 ଜଣଙ୍କୁ କାର୍ଡ ବଣ୍ଟନ କରାଯାଇଥିଲା। ଏଥିରେ ପ୍ରଶାସକ ଜ୍ୟୋତି ଶଙ୍କର ରାव, ପୂର୍ବତନ ନଗରପାଳ ପ୍ରଶାନ୍ତ ସାହୁ ଓ ଚନ୍ଦ୍ରମଣି ସାମଲ ଓ ଯୋଗାଣ ନିରୀକ୍ଷକ ସୁବ୍ରତ ଚୌଧୁରୀ ଉପସ୍ଥିତ ଥିଲେ। ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।